ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ୟୁନିକ୍ ରେସିପି ସେୟାର କରିବି। ଆମେ ପରଟା କରିବା, ଅଟାରେ କରିବା, ହେଲେ ଅଟା ଚକଟିବାନି। ଆଉ ଯେଉଁ ପରଟା ଆମେ କରିଛେ ନା, ସେଟା ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି। ମୁଁ ନା ଆକୁ ପୁରା ଏମିତି ରୁମାଲ ଯେମିତି ମୋଡ଼ା ହୁଏ ନା, ସେମିତି ବି ମୋଡ଼ି ଦେଉଛି, ତଥାପି ଏଇଟା ଯେମିତିକି ସେମିତି ରହିବ, ଏତେ ସଫ୍ଟ ହେଇଥିଲା। ଆଉ ଯଦି ଆପଣ ଘରେ ଛୋଟ ଛୁଆ ଥିବେ କି ବୟସ୍କ ଲୋକ ଥିବେ, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ବଟ୍ ଏଇଟା ଏତେ ସଫ୍ଟ ନା, ତ ତା ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ଆଉ ଏଇଟା ମୁଁ ରସୁଣ ଫ୍ଲେଭର୍ ପରଠା କରିଛି, ତ ରସୁଣ ତ ଦେହ ପାଇଁ ବହୁତ ଭଲ, ବହୁତ ଟେଷ୍ଟି ଲାଗିବ। ଗୋଟେ ସ୍ପେଶାଲ ଡିପ୍ ବି ଅଛି ଆ ସାଙ୍ଗରେ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଅଟାରେ ହେଇଛି, ମଇଦାରେ ନୁହେଁ। Su's Food Corner special chilli garlic paratha. ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ପରଟା ପାଇଁ ନା ଫର୍ଷ୍ଟ ମୁଁ ଗୋଟେ ବାଉଲରେ ଗୋଟେ କପ୍ ଫୁଲ୍ ଅଟା ନେଇଛି। ମୁଁ ଗୋଟେ କପ୍ରେ ପାଖାପାଖି 5ରୁ 6ଟା ପରଟା କରିଥିଲି। ତ ଏଥିରେ ମୁଁ ନର୍ମାଲ ଅଟା ନେଇଛି, ହାଫ୍ ଚାମଚ ମୁଁ ଲୁଣ ଆଡ଼୍ କରୁଛି। ଆଉ ରସୁଣକୁ ନା ଏମିତି ମାନେ କୋରିକି ଗ୍ରେଟ୍ କରିକି ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ରସୁଣର ବହୁତ ଡୋମିନେଣ୍ଟଲି ଭଲ ଫ୍ଲେଭର୍ ଏଥିରେ ଆସେ। ତ ରସୁଣ ଆଡ଼୍ କଲା ପରେ କଞ୍ଚା ଲଙ୍କା ଯେଉଁ ଆସେ ନା, ଯେଉଁଟା ପାଚି ଯାଇଥାଏ ରେଡ଼୍ କଲର୍, ସେଟା ମୁଁ ଆଡ଼୍ କରିଛି। ଆପଣ କମ୍ ବେଶୀ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆପଣ ସେଟା ନର୍ମାଲ୍ କଞ୍ଚା ଲଙ୍କା ଯେଉଁ ଗ୍ରୀନ୍ କଲର୍, ସେଟା ବି ଆଡ଼୍ କରିପାରିବେ। ବଟ୍ ଏଥିରେ ନା ବହୁତ ବଢ଼ିଆ କଲର୍ ଆସେ ଆଉ ମୋତେ ପର୍ସନାଲି ଆ ଫ୍ଲେଭର୍ଟା ବହୁତ ଭଲ ଲାଗେ। ତ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଆମେ ଫ୍ଲୋଇଂ କନସିଷ୍ଟେନ୍ସିର ବ୍ୟାଟର୍ କରିବା, ମାନେ ନା ଅଧିକ ପତଲା ହେବ ନା ଗାଢ଼ା ହେବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଏକାଥରେ ଆଡ଼୍ କରିବାନି। ଏକାଥରେ ଆଡ଼୍ କଲେ ପାଣିରେ ଉପରେ ଆମ କଣ୍ଟ୍ରୋଲ୍ ରହିବନି। ଆଉ ଦେଖନ୍ତୁ ଯେଉଁ ବ୍ୟାଟର୍ଟା ହେଲା ସେଟା କେତେ ସ୍ମୁଥ୍ ହେଇଛି। ତ ଏଇ ଟାଇପ୍ର ହିଁ ଆମେ ଏଇଟା କରିବା, ଫ୍ଲୋଇଂ କନସିଷ୍ଟେନ୍ସି। ତାପରେ ଏଥିରେ ଗୋଟେ ବଡ଼ ଚାମଚ ମେଲ୍ଟେଡ୍ ବଟର୍ ମୁଁ ୟୁଜ୍ କରିବି। ଯେହେତୁ ମୁଁ ଗାର୍ଲିକ୍ ପରଟା କରୁଛି ନା, ଯେମିତି ଗାର୍ଲିକ୍ ବ୍ରେଡ଼୍ ମିଳେ ସେଇ ଫ୍ଲେଭର୍ରେ, ସେଥିପାଇଁ ମୁଁ ବଟର୍ ୟୁଜ୍ କଲି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ବଟ୍ ବଟର୍ ୟୁଜ୍ କଲେ ଟିକେ ସ୍ଲାଇଟ୍ ଫ୍ଲେଭର୍ରେ ଡିଫରେନ୍ସ ଆସିବ ବଟର୍ ପାଇଁ। ଅଦରୱାଇଜ୍ ଆପଣ ନର୍ମାଲ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ଆକୁ ଏବେ 10 ମିନିଟ୍ ପାଇଁ ଆମେ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା ଘୋଡ଼େଇକି। ଆଉ 10 ମିନିଟ୍ ପରେ ଦେଖନ୍ତୁ ଯେଉଁ ଅଟାଟା ନା ହାଲକା ଟିକେ ଫୁଲି ଯାଇଥିବ, କାହିଁକିନା ପାଣିରେ ଆମେ ତାକୁ ବତୁରେଇଥିଲେ। ତାପରେ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା, ଗୋଟେ ବଡ଼ ଚାମଚ ଧନିଆ ପତ୍ର ହିଁ ଆଡ଼୍ କରିବା, ତା ଡେମ୍ଫଟା ଆଡ଼୍ କରିବାନି। ଆଉ ରେଡ଼୍ ଚିଲି ଫ୍ଲେକ୍ସ କୁଟା ହେଇଥିବା ଶୁଖିଲା ଲଙ୍କା ହାଫ୍ ଛୋଟ ଚାମଚ ଆଡ଼୍ କରିବା। କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ କରିପାରିବେ। ମୋତେ ଟିକେ ସ୍ପାଇସି ଭଲ ଲାଗେ ତ ମୁଁ ହାଫ୍ ଛୋଟ ଚାମଚ ଆଡ଼୍ କଲି। ଆପଣ ଚାହିଁଲେ 1/4 ଟି ସ୍ପୁନ୍ ବି ଆଡ଼୍ କରିପାରିବେ। ତ ଏଇ ବ୍ୟାଟର୍ଟା ଏବେ ରେଡ଼ି ହେଇଗଲା। ଆଉ ଆକୁ କରିବା ପାଇଁ ନା ନନଷ୍ଟିକ୍ ତାୱା ହିଁ ୟୁଜ୍ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଜୋର ତତେଇବାନି। ଆଉ ମଝିରେ ହାଲକା କି ବ୍ୟାଟର୍ ଏମିତି ଆଡ଼୍ କରିବା, ଯେମିତି ଆମେ ଚକୁଳି କରୁନା ସେମିତି ଟାଇପ୍ର ପୁରା ହାଲକା କି କରିବା। ଆଉ ତାକୁ ଛାଡ଼ିଦେବା ପାଖାପାଖି ଅଧ ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତଳ ପୋର୍ସନଟା ଭଲକି ସେକି ହେଇଯିବ। ତାପରେ ତାକୁ ମୁଁ ଓଲଟେଇଲି। ଓଲଟେଇଲା ପରେ ପୁଣି ପାଖାପାଖି ମିନିଟେ ଛାଡ଼ିଦେବା। ଏବେ ଏଇ ଯେଉଁ ପରଟାଟା ଆମେ କରୁଛେ ନା, ଏଇ ପରଟାର ଖାଲି ଗୋଟେ କନସର୍ନିଂ ଫ୍ୟାକ୍ଟର ହେଉଛି ଏଇଆ କି ଏଇଟା ନର୍ମାଲ ପରଟାଠୁ ପାଖାପାଖି 2 ମିନିଟ୍ ଅଧିକ ଟାଇମ୍ ଲାଗେ ସେକିବା ପାଇଁ, କାରଣ ଏଇଟା ଆମେ ଲିକ୍ୱିଡ଼ ଡୋରେ କରୁଛେ। ତ ଯେତେବେଳେ ଯାକେ ସବୁତକ ମଏଶ୍ଚର ସେ ପରଟା ନ ଶୁଖିଛି ନା, ଯେତିକି ପାଣି ଆମେ ୟୁଜ୍ କରୁଛେ ସେଇ ବ୍ୟାଟର୍ ବନାଇ ତାକୁ ନ ଶୁଖିଛି, ପରଟା ଫୁଲିବନି। ତ ଏତିକି ଖାଲି ଯେ ଆପଣଙ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇ ପରଟାଟାକୁ ଧିମି ଧିମି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପ୍ରେସ୍ କରି କରି ସାଇଡ଼୍ରୁ ଟିକେ ସେକିବାକୁ ପଡ଼ିବ, ଯେମିତିକି ଧୀରେ ଧୀରେ ଏଇଟା ଶୁଖିଯିବ। ଯେତେ ଜଲ୍ଦି ଶୁଖିବ ସେତେ ଜଲ୍ଦି ଏଇଟା ଫୁଲିବ। ତ ଦେଖନ୍ତୁ ଏଇଟା ମୋର ଦୁଇ ତର ସାଇଡ଼୍ରୁ ପଛପଟେ ଆଉ ଏମିତି ମୁଁ ଓଲଟେଇକି ଆକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ସାଇଡ଼୍ରୁ ଇଏ ଶୁଖିଗଲା, ମାନେ ଅଲମୋଷ୍ଟ ଡ୍ରାଏ ଆଉଟ୍ ହେଇଗଲା। ତ ଏବେ ଆପଣ ଦେଖନ୍ତୁ ସେ ଫୁଲିବା ଷ୍ଟାର୍ଟ କରିବ। ତ ଆପଣ ଚାହିଁଲେ ପୁରା ଫୁଲିଲା ପରେ ଆପଣ ତେଲ ଆଡ଼୍ କରିପାରିବେ କି ବଟର୍ ଆଡ଼୍ କରିପାରିବେ, କି ଯେମିତି ଆମେ ନର୍ମାଲ୍ ପରଟାରେ କରୁ, ହାଫ୍ ଫୁଲିଥିବ, ମାନେ ଫୁଲିବା ଆରମ୍ଭ ହେଉଥିବ, ଟିକେ ଏମିତି ତେଲ ଦେଇକି ତାକୁ ଏମିତି ଭଲରେ ବୁଲେଇ ଦେଲେ ସେ ଫୁଲିଯିବ। କମ୍ପ୍ଲିଟଲି ଡିପେଣ୍ଡସ୍ କରୁଛି ଆପଣଙ୍କ ହିସାବରେ। ଆପଣ ବିନା ତେଲରେ ବି ଏଇଟା ବନେଇ ପାରିବେ। ଆଉ ଦେଖନ୍ତୁ ମୋର ଏଇଟା ଗ୍ରାଜୁଆଲି ଅଳ୍ପ ଟିକେ ଫୁଲିବା ଆରମ୍ଭ କରୁଥିଲା, ମୁଁ ତେଲ ଆଡ଼୍ କଲି, ସେ ପୁରା ବଢ଼ିଆକି ଫୁଲିଗଲା। ତ ଗୋଟେ ପରଟା ଉପରେ ନା ବହୁତ ବଢ଼ିଆ ଗ୍ଲେଜ୍ ପଳେଇ ଆସିଲା। ତ ଦୁଇ ପଟେ ମୁଁ ଅଳ୍ପ ଅଳ୍ପ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଆଉ ବହୁତ ବଢ଼ିଆକି ଦେଖନ୍ତୁ ଏ ପରଟାଟା ଫୁଲିଲା। ଏତିକି ଯେମିତି ମୁଁ କହିଲି, ଖାଲି ଟିକେ ଟାଇମ୍ ଫ୍ୟାକ୍ଟର, ବଟ୍ ଟେଷ୍ଟ ଆଉ ତା ସଫ୍ଟନେସ୍ ଦୁଇଟା ଯାକ ଅସମ୍। ଆଉ ବହୁତ ବଢ଼ିଆ କି ମୋ ପରଟାଟା ଫୁଲିଲା। ଦେଖନ୍ତୁ ରସୁଣ ଫ୍ଲେଭର୍ଡ ଚିଲି ଗାର୍ଲିକ୍ ପରାଠା ଗୋଟେ ତାୱାରେ କରିଥିଲି, ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ କରିକି ଆପଣଙ୍କୁ ଦେଖେଇବି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ ହେବନି। ହାଇ ଫ୍ଲେମ୍ରେ ଗରମ ହେଲେ ନା କଲର୍ଟା ବହୁତ ଇନଷ୍ଟାଣ୍ଟଲି ଚେଞ୍ଜ ହେଇଯିବ।
ଏଇ ଟିପ୍ଟା ନିଶ୍ଚିନ୍ତ ମନେ ରଖିବେ। ଯଦି ଗୋଟେ ପରଟା କରିକି ସେକେଣ୍ଡ ପରଟା ବି କରିଥିବେ ନା, ଟିକେ ୱେଟ୍ କରିବେ ତାୱା ଟେମ୍ପରେଚର ଥଣ୍ଡା ହେଲା ପର୍ଯ୍ୟନ୍ତ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ନେକ୍ସଟ ବାଟରଟା ଆପଣ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଟା ବି ମୋର ସେମିତି ହିଁ ମୁଁ ୱେଟ୍ କରିବି। ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ତାୱାରେ ବତେଇଲି, ଗୋଟେ ଫ୍ରାଏ ପ୍ୟାନ୍ରେ ବତେଇଲି। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଟା ୟୁଜ୍ କରିବେ। ମୁଁ ଆକ୍ଚୁଆଲି ନା ଏଇ ରେସିପିଟାକୁ କାଷ୍ଟ ଆଇରନ୍ କି ଲୁହା ତାୱାରେ ବି କରିଥିଲି, ବଟ୍ ଏଇଟା ସେତେ ଭଲ ହେଲାନି ଯେତିକି ଭଲ ନନଷ୍ଟିକ୍ରେ ହେବ। ସେଥିପାଇଁ ମୁଁ ଆପଣଙ୍କୁ ନନଷ୍ଟିକ୍ଟା ହିଁ ବତେଇଲି। ଆଉ ଦେଖନ୍ତୁ, ଏଇଟା ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲା। ତାପରେ ଯେମିତି ଏକ୍ଜାକ୍ଟଲି ଆମେ ତାୱାରେ କରିଥିଲେ, ସେମିତି ଏକ୍ଜାକ୍ଟଲି ଏଥିରେ କରିବା। ଓଲଟେଇକି ୱେଟ୍ କରିବା ଯେମିତିକି ଦି ପଟ ଟିକେ ପୁରା ଶୁଖିଯିବ। ଆଉ ଶୁଖିଗଲେ ନା ଆପେ ଆପେ ପରଟାଟା ହାଲକା ହେଇଯିବ, ଆପଣ ନିଜେ ଫିଲ୍ କରିପାରିବେ। ଯେତେବେଳେ ଆମେ ଓଦା ଥିବ ନା, ଟିକେ ତା ଦେହରେ ମଏଶ୍ଚର ଥିବ, ଟିକେ ହେଭି ଥିବ। ଯେମିତି ଏମିତି ଶୁଖିବ, ଡ୍ରାଏ ଆଉଟ୍ ହେବ, ହାଲକା ହେଇଯିବ। ତ ଦେଖନ୍ତୁ, ପାଖାପାଖି ଗୋଟେ ପରଟା ସେକିବା ପାଇଁ 3 ମିନିଟ୍ 3.5 ମିନିଟ୍ ଲାଗିବ। ନର୍ମାଲ୍ ପରଟାରୁ 1.5 ମିନିଟ୍ 2 ମିନିଟ୍ ଅଧିକ ଲାଗିବ। ସେଇଥିପାଇଁ ନା ମୁଁ ଆପଣଙ୍କୁ ଏଇ ଫ୍ୟାକ୍ଟରଟା, ଏଇ ଟାଇମ୍ ଫ୍ୟାକ୍ଟରଟା ବାରମ୍ବାର କହୁଛି, ଯେମିତିକି ଆପଣଙ୍କର କଲାବେଳେ ଗୋଟେ ମାଇଣ୍ଡରେ ଫ୍ରେମ୍ ଥିବ କି ହଁ, ମୋତେ ଏତିକି ଟାଇମ୍ ଲାଗିବ। ଅଦରୱାଇଜ୍ ଆପଣ ଏକ୍ସପେକ୍ଟ କରୁଥିବେ ଏଇଟା ସାଙ୍ଗେ ସାଙ୍ଗେ ଫୁଲିଯିବ, ବଟ୍ ଏଇଟା ସାଙ୍ଗେ ସାଙ୍ଗେ ଫୁଲିବନି। ନର୍ମାଲ୍ ପରଠାରୁ ପାଖାପାଖି 1.5 ମିନିଟ୍ 2 ମିନିଟ୍ ଅଧିକ ସମୟ ଲାଗିବ ଗୋଟେ ଗୋଟେ ପରଟାରେ। ସେଇ ହିସାବରେ ଆପଣ ଟାଇମ୍ ନେଇକି ଏଇଟା କରିପାରିବେ। ତ ଦେଖନ୍ତୁ, ପାଖାପାଖି ମୋର 3 ମିନିଟ୍ ହେଇଗଲାଣି ଏଇ ପରଟାଟା ସେକୁ ସେକୁ। ତ ଏବେ ତାକୁ ମୁଁ ଓଲଟେଇ ଦେବି। ଆଉ ମୋତେ ଲାଗୁଛି ଏଇଟା ଏବେ ଫୁଲିଯିବ, କାରଣ ସାଇଡ଼୍ରେ ଫୁଲିବା ଆରମ୍ଭ ହେଲାଣି। ତ ସାଇଡ଼୍ରେ ଭଲ ଭାବରେ ପ୍ରେସ୍ କରି କରିକି ଟିକେ ତେଲ ଆଡ଼୍ କରିଦେଲି ଗୋଟେ ପଟେ। ଆଉ ଦେଖନ୍ତୁ, ଏଇଟା ଫୁଲିବା ଷ୍ଟାର୍ଟ ହେଲା। ଆର ପଟଟା ବି ସେମିତି ଟିକେ ତେଲ ଆଡ଼୍ କରିଦେବି। ଆଉ ଏଇଟା ବହୁତ ଭଲ କି ଫୁଲିଲା ଦେଖନ୍ତୁ। ଆଉ ଯେମିତି ମୁଁ କହିଲି, ବଟର କି ଘିଅ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ଆଉ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆମେ ଆଡ଼୍ କରିଛେ ନା, ବିଲିଭ୍ କରନ୍ତୁ, ଏ ପରଟାର ଫ୍ଲେଭର ନା ସୁପର ଅସମ୍। ଆଉ ରସୁଣ ଇଟସେଲ୍ଫ ବହୁତ ଆମ ଦେହ ପାଇଁ ଭଲ। ତ ରସୁଣ ଫ୍ଲେଭର ଯଦି ପରଟା ଏମିତି ହେବ, ତାର ବି ଟେଷ୍ଟ ଅସମ୍ ଆସିବ। ଆଉ ଯେମିତି ମୁଁ କହିଲି, ପରଟାଟା ବଢ଼ିଆକି ଫୁଲିଗଲା। ତାକୁ ଆମେ ଏବେ ଗ୍ୟାସ୍ରୁ ରିମୁଭ୍ କରିଦେବା। କରିକି ଯେମିତି ଆମେ ନର୍ମାଲ୍ ପରଟା ଷ୍ଟୋର୍ କରୁନା ହଟ୍ କେସ୍ କି ହଟପଟ୍ରେ, ସେଇଥିରେ ହିଁ ଏଇଟା ରହିବ। ଆଉ 7-8 ଘଣ୍ଟା ପର୍ଯ୍ୟନ୍ତ, ମାନେ ସକାଳେ କଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବି ଏଇଟା ସୁପର ସଫ୍ଟ ରହିବ। ତ ପରଟା ଆମର ରେଡ଼ି। ଆ ସାଙ୍ଗରେ ଗୋଟେ ଡିପ୍ ମୁଁ ବନେଇଛି, ବହୁତ ଅସମ୍ ଲାଗୁଥିଲା ପରଟା ସାଙ୍ଗରେ। ତ 2 ବଡ଼ ଚାମଚ ମେୟୋନିଜ୍ ନେଇଛି, 1 ବଡ଼ ଚାମଚ ଟମାଟୋ କେଚଅପ୍ ନେଇଛି, ଆଉ ରେଡ଼୍ ଚିଲି ଫ୍ଲେକ୍ସ ନେଇଛି 1/4 ଟି ସ୍ପୁନ୍, ଆଉ 2ଟା ରସୁଣ କୋଲାକୁ ଏମିତି କୋରିକି ନେଇଛି ଗ୍ରେଟ୍ କରିକି। ତ 2 ଟେବଲ୍ ସ୍ପୁନ୍ ମେୟୋନିଜ୍ ଆଉ 1 ଟେବଲ୍ ସ୍ପୁନ୍ ଟମାଟୋ କେଚଅପ୍ ପାଇଁ 2 କୋଲା ହିଁ ରସୁଣ, ବେଶୀ ରସୁଣ ଆଡ଼୍ ହେବନି, କାରଣ ଅଲରେଡ଼ି ଆମ ପରଟାରେ ରସୁଣ ଫ୍ଲେଭର୍ ଅଛି, ସେତିକି ହିଁ ପରଫେକ୍ଟ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ମୋ ଡିପ୍ ରେଡ଼ି ହେଇଗଲା, ଇନଷ୍ଟାଣ୍ଟ ଡିପ୍। ଆ ଫ୍ଲେଭର୍ ନା ବହୁତ ଅସମ୍। ଆଉ ଏଇ ଡିପ୍କୁ ଆପଣ ବହୁତ ଟାଇପ୍ରେ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ସର୍ଭ କରିଛି। ଆପଣ ଦେଖିପାରୁଥିବେ, ମୁଁ ନା ପରଟାକୁ ଏମିତି ମୋଡ଼ିକି ସର୍ଭ କରିଛି। ତ ଯେତେବେଳେ ମୋଡ଼ିକି ସର୍ଭ କରୁଛି, ମାନେ ଦ୍ୟାଟ୍ ସିଗ୍ନିଫାଇସ୍ କି ପରଟାଟା କେତେ ସଫ୍ଟ ହେଇଛି। ଯଦି ଟାଣ ହେଇଥାନ୍ତା, ଏମିତି ମୋଡ଼ି ହିଁ ହେଇନଥାନ୍ତା। ଆଉ ତା ସାଙ୍ଗରେ ଡିପ୍ଟା। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ବି ଦେଖେଇଥିଲି, ପରଟା ଆମର ବହୁତ ସଫ୍ଟ ହେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଯଦି ଘରେ କିଏ କିଡ଼୍ସ ଥିବେ, ଛୋଟ ଛୁଆ ଥିବେ କି ବୟସ୍କ ଲୋକ ଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ଅସମ୍, କାରଣ ଏଇଟା ଏତେ ସଫ୍ଟ ଥାଏ, ଇଜିଲି ସେମାନେ ଖାଇପାରିବେ। ଆଉ ମୋଡ଼ିକି ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା କେତେ ସୁନ୍ଦର ଭାବରେ ଏଇଟାକୁ ମୁଁ ଦିଫାଳ କରିଦେଲି। ବହୁତ ସଫ୍ଟ ହେଇଛି। ଏଇ ପରଟାଟା ଲିକ୍ୱିଡ଼ ଡୋରେ ଆମେ କରିଛେ, ତ ସେଇଥିପାଇଁ ନର୍ମାଲ ପରଠା ଅପେକ୍ଷା ତା ଟେକ୍ସଚର୍ ଟିକେ ଚେଞ୍ଜ ହେବ, that is ଅବଭିୟସ୍। ଆଉ ସଫ୍ଟନେସ୍ ଆଉ ଟେଷ୍ଟର ଗ୍ୟାରେଣ୍ଟି ମୋର, ଥରେ ଟ୍ରାଏ କରନ୍ତୁ। ଆଉ ଡିପ୍ ଆ ସାଙ୍ଗରେ ନିଶ୍ଚିନ୍ତ ଟ୍ରାଏ କରିବେ, ଟେଷ୍ଟ ଡବଲ୍ ହେଇଯିବ। ତ ଏବେ ସମୟ ହେଉଛି କମେଣ୍ଟ ଅଫ୍ the day ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ମମତା ପଲାଇଙ୍କର। ସେ ଲେଖିଛନ୍ତି, "I love this dish, ma'am. ମୁଁ ଟ୍ରାଏ କଲି ମୋ ମ୍ୟାରେଜ୍ ଆନିଭର୍ସରୀରେ ଆଉ ବହୁତ ୟମି ହେଇଥିଲା। So thank you, ma'am, for your very important tip." Thank you so much, Mamata. ସେ ତନ୍ଦୁରୀ ଚିକେନ୍ ରେସିପିରେ କମେଣ୍ଟ କରିଛନ୍ତି। Belated happy anniversary to both of you. ଆପଣଙ୍କ ଏତେ ସ୍ପେଶାଲ ଦିନରେ ଆପଣ ମୋ ଡିଶ୍ ଟ୍ରାଏ କଲେ, ସେଥିପାଇଁ I feel so obliged. Thank you so much. ଆଉ ଏମିତି ହିଁ ମୋ ସାଙ୍ଗରେ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଲଭଲି ଲଭଲି ରେସିପି ସେୟାର କରିବି। ଆଉ ଆଜିର ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ୟୁନିକ୍ ରେସିପି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଅଲ୍ ବଟନ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.